ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏକ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ ଆପଣମାନଙ୍କୁ ବିଜୟ କେତନ 24କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନା ଜୀବନର ଏକ ମହାନ ଶିକ୍ଷା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ କାହାଣୀଟିକୁ ପ୍ରତ୍ୟେକ ମଣିଷ ଥରେ ଭଲ ଭାବରେ ଶୁଣିବା ଆବଶ୍ୟକ, କାରଣ ଆଜିର ଏହି କାହାଣୀଟି ଆପଣମାନଙ୍କ ଜୀବନ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ, ଆପଣମାନଙ୍କର କର୍ମ ସହିତ ଜଡ଼ିତ। ଦର୍ଶକ ବନ୍ଧୁ, କର୍ମ ବିନା ଜୀବନ ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ଏ ବିଶ୍ୱରେ କୌଣସି ବି ପ୍ରାଣୀ ହେଉ, ସେ ଛୋଟ ହେଉ କିମ୍ବା ସେ ଶ୍ରେଷ୍ଠ ପ୍ରାଣୀ ଯିଏକି ମଣିଷ, ସେ ସଂସାରରେ ରହିବା ପାଇଁ କର୍ମ କରିବା ନିହାତି ଭାବେ ଆବଶ୍ୟକ, କାରଣ କର୍ମ ବିନା ସେ ଜୀବନଯାପନ କରିପାରିବ ନାହିଁ। କର୍ମ ବିନା ମଣିଷ ସଂସାରରେ ବଞ୍ଚିବା ମଧ୍ୟ ଅସମ୍ଭବ। କିନ୍ତୁ ଏ କର୍ମ ବିଷୟରେ ଭଲ ଭାବରେ ଆମେ ବୁଝିବା ଦରକାର ଯେ କେଉଁ କର୍ମ ଆମ ଜୀବନର ଭାଗ୍ୟ ନିର୍ଦ୍ଧାରଣ କରୁଛି, ଯେଉଁ କର୍ମ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସଫଳ ବା ବିଫଳତାରେ ପରିଣତ କରୁଛି। ଆସନ୍ତୁ, ସେ କର୍ମ ବିଷୟରେ ଆମର ଭଲ ଭାବରେ ଜ୍ଞାନ ହେବା ଆବଶ୍ୟକ। ଆମ ମନରେ ସଦାସର୍ବଦା ଗୋଟେ ପ୍ରଶ୍ନ ଆସେ, ଏ ସମାଜରେ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ସଦାସର୍ବଦା ଖରାପ କର୍ମ କରି ମଧ୍ୟ, ଖରାପ ରାସ୍ତାରେ ଅର୍ଥ ଉପାର୍ଜନ କରି ମଧ୍ୟ ବହୁତ ଖୁସିରେ ଅଛନ୍ତି। ତାର କାରଣ କ'ଣ? କେମିତି? ତା ଅର୍ଥ କ'ଣ ଖରାପ କର୍ମ କଲେ ମଣିଷ ଭଲ ଭାବରେ ରହିବ? ଭଲ କର୍ମ କଲେ ମଣିଷ କ'ଣ ଖରାପରେ ରହିବ? ଗୋଟିଏ ଆଜି ସମସ୍ତଙ୍କ ମନରେ ଏ ଜିନିଷ ଉଙ୍କି ମାରୁଛି, କାରଣ ଆଜିକାଲି ସଂସାରରେ ସମସ୍ତେ ଦେଖୁଥିବେ, ଲୋକେ କହୁଛନ୍ତି ଭଲ କର୍ମ କରି କୌଣସି ଲାଭ ମିଳିଲା ନାହିଁ। ଦର୍ଶକ ବନ୍ଧୁ, ଯଦି 100 ଥର ଗୋଟେ ମିଛ କଥାକୁ ବାରମ୍ବାର କୁହାଯାଏ, ଲୋକେ ସେଇ କଥାଟିକୁ ସତ ବୋଲି ମାନିନେବେ, କାରଣ 100 ମୁଖରେ ଗୋଟିଏ ମିଛ ବି ବାର ବାର କୁହାଯାଏ, ଲୋକେ ଭାବନ୍ତି ଏହା ବୋଧେ ସତ କଥା ହୋଇଥିବ। କିନ୍ତୁ ଆଜି ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଆଜିର ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମନରେ ଥିବା ଭ୍ରାନ୍ତ ଧାରଣାକୁ ମୁଁ ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛି, କାରଣ ପ୍ରତ୍ୟେକ କର୍ମର ଫଳ ନିଶ୍ଚିତ ଭାବେ ମିଳିଥାଏ। କର୍ମ କେମିତି ମଣିଷ ଜୀବନରେ ଦିନେ ନା ଦିନେ ଏକ ବିରାଟ ଆକାର ନେଇ ଫେରିଆସେ, ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ଜାଣିବା। ମଣିଷ ତାର ପ୍ରତ୍ୟେକ କର୍ମର ଫଳ ନିଶ୍ଚିତ ଭାବେ ଭୋଗ କରିଥାଏ। ଯଦି ସେ ଭଲ କର୍ମ କରିଛି, ଭଲ କର୍ମର ଫଳ ତା ପାଖକୁ ଦିନେ ନା ଦିନେ ଫେରି ଆସିବ। ଅନ୍ୟପକ୍ଷେ ଯେଉଁ ଖରାପ କର୍ମ କରିଛି, ତାର ଫଳ ମଧ୍ୟ ତାକୁ ନିଶ୍ଚିତ ଭାବେ ଭୋଗିବାକୁ ପଡ଼ିବ। ତେଣୁ କର୍ମ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ ଭଲ ଭାବରେ ସଜାଗ ରହିବା ଦରକାର ଯେ ଆମେ ଯେଉଁ କର୍ମ କରୁଛେ, ଯେଉଁ ପ୍ରକାରର କର୍ମ କରୁଛେ, ତାହା ସକାରାତ୍ମକ ହୋଇଥିଲେ ଆମକୁ ସକାରାତ୍ମକ ଫଳ ମିଳିବ। ଯଦି ଏହା ନକାରାତ୍ମକ ହୋଇଛି, ନକାରାତ୍ମକ ଫଳ ନିଶ୍ଚିତ ଭାବେ ଆମକୁ ମିଳିବ। ତାହେଲେ ଆସନ୍ତୁ, ଆଜିର ଏହି ସୁନ୍ଦର କାହାଣୀଟିକୁ ଆମେ ଭଲ ଭାବରେ ବୁଝିବା ଏବଂ ବୁଝିଲା ପରେ ଯଦି ଆମେ ଏହାକୁ ଜୀବନର ଚଲାପଥରେ କାର୍ଯ୍ୟରେ ଲଗାଇ ପାରିବା, ତାହେଲେ ଭଗବାନ ଯେଉଁ ଦେବ ଦୁର୍ଲଭ ମାନବ ଜୀବନ ଆମକୁ ଦେଇଛନ୍ତି, ତାହା ଆମର ନିଶ୍ଚିତ ଭାବେ ସଫଳ ହୋଇପାରିବ। ଶ୍ରୀରାମଚରିତ ମାନସରେ ତୁଳସୀ ଦାସ ଗୋଟିଏ ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି। କାମ କ୍ରୋଧ ବରୁ ଲୋଭ ସବନାଥ ନରକ କେ ପନ୍ଥ, ସବ ପରିହରି ରଘୁବୀର ହିଁ ଭଜଉ ଭଜିୟ କେ ସନ୍ଥ। ଦର୍ଶକ ବନ୍ଧୁ, ଏ ଉପରେ ଆମେ ଆଜି ଏକ କାହାଣୀ ଆଲୋଚନା କରିବା। ଦୁଇ ଜଣ ଭଲ ସାଙ୍ଗ ଥିଲେ। ଜୀବନରେ ତାଙ୍କର ବହୁତ ଅସୁବିଧା ଥିଲା। ଦୁଇ ଜଣଙ୍କ ଜୀବନ ବହୁତ ଅସୁବିଧାରେ ଚାଲିଥିଲା। ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ। ଦିନେ ଦୁଇ ଜଣ ଯାକ ସାଙ୍ଗ ମିଶି ଠିକ୍ କଲେ, ସେମାନେ ମିଳିମିଶି ଗୋଟିଏ ବ୍ୟବସାୟ ଆରମ୍ଭ କରିବେ ଏବଂ ବ୍ୟବସାୟଟିଏ ମଧ୍ୟ ଆରମ୍ଭ ହେଲା। ସଂଘର୍ଷ ପରେ, କିଛି ଦିନ ପ୍ରୟାସ ପରେ ବ୍ୟବସାୟର ପ୍ରତିଷ୍ଠିତ ଆସିଲା ଏବଂ ବ୍ୟବସାୟଟି ବି ପ୍ରତିଷ୍ଠିତ ଲାଭ କଲା।
ବେଶ ଭଲ ପଇସା ରୋଜଗାର ବି ହେଲା। ଏମିତି କିଛି ଦିନ ସୁରୁଖୁରୁରେ ଚାଲିଲା। ବ୍ୟବସାୟର ଲାଭ ଏପରି ଚରମ ସୀମାରେ ପହଞ୍ଚିଲା ଯେ ସେମାନେ ସେଇ ବ୍ୟବସାୟରେ ବହୁତ ଖୁସି ହୋଇଗଲେ। ଦର୍ଶକ ବନ୍ଧୁ, ଏ ତ ବହୁତ ଭଲ କଥା। ଯଦି କୌଣସି ମନୁଷ୍ୟ ପରିଶ୍ରମ କରୁଛି, ତାକୁ ତାର ନିଶ୍ଚିତ ଭାବେ ଆଶାନୁରୂପ ଫଳ ମିଳିବା ଦରକାର, ତାର ସେ ଅନୁଯାୟୀ ଅର୍ଥ ମିଳିବା ଦରକାର, ପଇସା ରୋଜଗାର ହେବା ଦରକାର। କିନ୍ତୁ ଏ ଜାଗାରେ ଗୋଟିଏ ଭୁଲ ହୋଇଗଲା। ଦିନେ ପ୍ରଥମ ସାଙ୍ଗ ଜଣକ ବସି ଯେତେବେଳେ ବ୍ୟବସାୟର ଲାଭ ହିସାବ କରୁଛି, ତାକୁ ବହୁତ ଖୁସି ଲାଗିଲା, କାରଣ ସେ ମାସରେ ବ୍ୟବସାୟରେ ବହୁତ ଅଧିକ ଲାଭ ହୋଇଥିଲା। କିନ୍ତୁ ତା ଦ୍ୱାରା ସେଠାରେ ଗୋଟିଏ ବହୁତ ବଡ଼ ଭୁଲ ହୋଇଗଲା, ଯାହାକି ତାର ଜୀବନର ଗୋଟିଏ ବହୁତ ବଡ଼ ଭୁଲ। ତାଙ୍କ ମନରେ ସେତେବେଳେ ଏକ ନକାରାତ୍ମକ ଚିନ୍ତାଧାରା ଆସିଲା। ସେଇ ପ୍ରଥମ ସାଙ୍ଗ ଜଣକ ଭାବିଲା, ଯଦି ଏ ସବୁଯାକ ଅର୍ଥ ମୁଁ ଏକୁଟିଆ ରଖିପାରନ୍ତି, ଏ ସବୁଯାକ ଅର୍ଥ ନିଜେ ଉପଭୋଗ କରିପାରନ୍ତି, ତାହେଲେ ବହୁତ ଭଲ ହୁଅନ୍ତା, କେତେ ମଜା ଜୀବନରେ ଆସିଥାନ୍ତା, ଜୀବନଟା ମୋର କେତେ ସୁନ୍ଦର ହୋଇଥାନ୍ତା। ବିଚାର କରି ଏହି କର୍ମରେ ସେ ମୋର ଉପଲବ୍ଧ ହୋଇଥାନ୍ତା ବୋଲି ଚିନ୍ତା କଲା। ସେ ବିଚାରକୁ କର୍ମରେ ପରିଣତ କଲା। ସେ ଯେଉଁ ଚିନ୍ତାଧାରା କରିଥିଲା, ସେଇ ଚିନ୍ତାଧାରାକୁ ସେ କର୍ମରେ ପରିଣତ କରିବା ପାଇଁ ଚେଷ୍ଟା କଲା। ଯେତେବେଳେ ତାଙ୍କର ଲୋଭ ଅତି ବଢ଼ିବାରେ ଲାଗିଲା, ସେ ଲୋଭ ତାକୁ ଖରାପ ରାସ୍ତାରେ, ଏକ ଭୁଲ ରାସ୍ତା ଆଡ଼େ ସେଇ ଲୋକଟିକୁ ଟାଣି ନେଇଗଲା। ସେ ତାଙ୍କ ସାଙ୍ଗଟିକୁ, ତାର ଅନ୍ୟ ସାଙ୍ଗଟିକୁ ଜଣେ ଡାକ୍ତରଙ୍କ ସହିତ ମିଶି ମାରିଦେଲେ। ସବୁଦିନ ପାଇଁ ତାକୁ ରାସ୍ତାରୁ ହଟାଇ ଦେଲେ। ଏକଥା କେହି ଜାଣିପାରିଲେ ନାହିଁ, କାରଣ କୌଣସି ଲୋକ ବି ବିଶ୍ୱାସ କଲେ ନାହିଁ ଯେ ଏତେ ଭଲ ସାଙ୍ଗ ସେ କେମିତି ତାର ସାଙ୍ଗଟିକୁ ମାରିଦେଇ ପାରିବ। କିଛି ଦିନ ସମୟ ଚାଲିଗଲା, ଘଟଣାଟିକୁ ଲୋକମାନେ ଧୀରେ ଧୀରେ ଭୁଲିଗଲେ। କିନ୍ତୁ ଗୋଟିଏ ଅସୁବିଧା ଥିଲା। ଯେଉଁ ପ୍ରଥମ ଲୋକ ଜଣକ ଥିଲେ, ତାଙ୍କ ପାଖରେ ଥିଲା ପ୍ରଚୁର ସମ୍ପତ୍ତି, ପଇସାର ଅଭାବ ନଥିଲା, ସବୁଯାକ ସମ୍ପତ୍ତିର ସେ ମାଲିକ ହୋଇଗଲେ। କିନ୍ତୁ ତାଙ୍କର କେହି ସନ୍ତାନ ନଥିଲେ, ସେ ସମ୍ପୂର୍ଣ୍ଣ ଭାବେ ନିସନ୍ତାନ ଥିଲେ। ଅନେକ ଚେଷ୍ଟା ପରେ, ବହୁ ଦିନ ପରେ ତାଙ୍କର ଏକ ସନ୍ତାନ ପ୍ରାପ୍ତି ହେଲା। ସନ୍ତାନଟି ଧୀରେ ଧୀରେ ବଡ଼ ହେଲା, ସେ ଉଚ୍ଚଶିକ୍ଷା ଲାଭ କଲା, ବେଶ ସୁନ୍ଦର ଦିଶୁଥାଏ ସନ୍ତାନଟି। ଧୀରେ ଧୀରେ ସେ ମଧ୍ୟ ବାପାଙ୍କର ବ୍ୟବସାୟରେ ବାପାଙ୍କୁ ସାହାଯ୍ୟ କଲା। ବ୍ୟବସାୟୀ ଜଣକ ପିଲାଟିର ଏହି କାର୍ଯ୍ୟକଳାପ ଦେଖି ବହୁତ ଖୁସି ହୋଇଥାନ୍ତି। ସେ କିଛି ଦିନ ବିତିଯିବା ପରେ ସେଇ ପୁରୁଣା ଘଟଣାଟିକୁ ସମ୍ପୂର୍ଣ୍ଣ ଭାବେ ଭୁଲିଗଲେ, କାରଣ ପୁରା ବ୍ୟବସାୟ, ସମ୍ପୂର୍ଣ୍ଣ ବ୍ୟବସାୟର ସେ ସେଦିନ ମାଲିକ ବନିଯାଇଥିଲେ। ପ୍ରଚୁର ଅର୍ଥ ରୋଜଗାର କଲେ, ପୁଅ ମଧ୍ୟ ଜନ୍ମ ହେଲା। ଦର୍ଶକ ବନ୍ଧୁ, ଏହି କାହାଣୀଟିକୁ ଏପର୍ଯ୍ୟନ୍ତ ଯେଉଁମାନେ ବି ଶୁଣୁଥିବେ, ସେମାନଙ୍କ ମନରେ ଆଜି ନିଶ୍ଚିତ ଭାବେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ନିଶ୍ଚିତ ଭାବେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ବ୍ୟବସାୟୀ ଜଣକ ବହୁତ ବଡ଼ ଭୁଲ କଲେ, ଜୀବନରେ ମସ୍ତ ବଡ଼ ଭୁଲ କଲେ। ସେ ତାଙ୍କର ଅତି ପ୍ରିୟ ନିଜର ସାଙ୍ଗକୁ ମାରିଦେଲେ, ସେ ସବୁ ସମ୍ପତ୍ତିର ମାଲିକ ହେବା ପାଇଁ ତାଙ୍କ ସାଙ୍ଗକୁ ରାସ୍ତାରୁ ହଟାଇ ଦେଲେ, କିନ୍ତୁ ସେ ଏତେ ଖୁସିରେ କେମିତି ଅଛନ୍ତି? ଖୁସିରେ ଅଛନ୍ତି, ତାଙ୍କର ପିଲା ହେଉନଥିଲା, ପିଲାଟିଏ ହେଲା, ପିଲା ବଡ଼ ହେଲା, ଯୋଗ୍ୟ ହେଲା, ବ୍ୟବସାୟରେ ପୁଣି ତାଙ୍କୁ ସହଯୋଗ କଲା, ଜୀବନଟା ତାଙ୍କର ବହୁତ ସୁନ୍ଦରରେ ଚାଲିଛି। ତାର ଅର୍ଥ ଖରାପ କର୍ମ କରି ମଧ୍ୟ ଜୀବନ ତ ତାଙ୍କର ବହୁତ ଭଲ ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଆପଣ ଏଇ ଭିଡ଼ିଓଟିକୁ ଶୁଣନ୍ତୁ। ଆପଣଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଅଛି, ଆଜିଠାରୁ ଆପଣଙ୍କର ସେଇ ଭ୍ରାନ୍ତ ଧାରଣା ସବୁଦିନ ପାଇଁ ମନରୁ ଦୂରେଇ ଯିବ, ଏ ମୋର ଦୃଢ଼ ବିଶ୍ୱାସ। ହେ ଯୁବ ସମାଜ, ହେ ମଣିଷ ସମାଜ, କର୍ମର ମହତ୍ତ୍ୱ ଭଲ ଭାବେ ବୁଝିପାରିବ। କିଛି ଦିନ ପରେ ହଠାତ୍ ବ୍ୟବସାୟୀ ଜଣକ ଠିକ୍ କଲେ ଯେ ପୁଅ ତ ବଡ଼ ହୋଇଗଲାଣି, ମୋ ପାଖରେ ତ ପ୍ରଚୁର ଅର୍ଥ ଅଛି, ପିଲାଟିକୁ ବାହା କରାଇଦେବେ ଏବଂ ସେଥିପାଇଁ ସେ ବ୍ୟବସ୍ଥା ଆରମ୍ଭ କଲେ। ଆଖପାଖରେ ଗୋଟିଏ ସୁନ୍ଦର ଝିଅଟିଏ ଥାଏ, ଶିକ୍ଷିତ ଝିଅଟି। ତାଙ୍କ ପୁଅ ସହିତ ସେଇ ଝିଅଟିର ବିବାହ କରିଦେଲେ। ଏପରି କିଛି ଦିନ ଭଲ ଭାବରେ ଚାଲିଗଲା। ହଠାତ୍ ଦିନେ ସେହି ପୁଅଟିର ଦେହ ବହୁତ ଖରାପ ହେବାକୁ ଲାଗିଲା। ଯେତେବେଳେ ଯେତେ ଚିକିତ୍ସା କଲେ ମଧ୍ୟ ପିଲାଟି ଆଉ ଆରୋଗ୍ୟ ଲାଭ କଲା ନାହିଁ, ପିଲାଟିର ଦେହ ଆଉ ସୁସ୍ଥ ହେଲା ନାହିଁ। ସବୁକିଛି ସରିଗଲା ପରେ, ସବୁ ଜାଗାକୁ ବୁଲି ସାରିବା ପରେ ଦିନେ ହଠାତ୍ ବ୍ୟବସାୟୀ ଜଣକ ଚିନ୍ତାଗ୍ରସ୍ତ ହୋଇ ପୁଅ ପାଖରେ ବସିଥାନ୍ତି। ବହୁତ ମନ ଦୁଃଖରେ ସେ ଥାଆନ୍ତି, ଚିନ୍ତା କରୁଥାନ୍ତି, ପୁଅକୁ କହୁଥାନ୍ତି, ଏବେ ସଂସାରରେ ମୋର ଏ ସଂସାରଟା ଆଜି ମୋତେ ପୁରା ତୁଚ୍ଛ ଭଳି ଲାଗୁଛି। ଏ ପଇସା ପତ୍ର ମୋର କ'ଣ ହେବ? ଏସବୁ ମୋତେ ତୁଚ୍ଛ ଭଳି ମନେ ହେଉଛି। ଭଗବାନ ଯେଉଁ ମୋର ଗୋଟିଏ ପୁଅ ଦେଇଥିଲେ, ସେ ତ ସବୁବେଳେ ବିଞ୍ଚଣାରେ ପଡ଼ି ରହିଲା। ହେ ଈଶ୍ୱର, ସେ ସେଠାରେ ଚିନ୍ତା କରୁଛି, ହେ ଈଶ୍ୱର, ମୋ ଦ୍ୱାରା କ'ଣ ଭୁଲ ହୋଇଗଲା? ମୋ ଦ୍ୱାରା କ'ଣ ଭୁଲ ହୋଇଗଲା? ମୋ ପୁଅଟିକୁ ଆପଣ ଠିକ୍ କରିଦିଅନ୍ତୁ। ମୋ ଦ୍ୱାରା କ'ଣ ଜୀବନରେ କିଛି ବଡ଼ ଭୁଲ ହୋଇଗଲା? ସେତେବେଳେ ଭଗବାନ ମୋର ଜୀବନ ପଛେ ନେଇଯାଅ, ମୋ ପୁଅଟିକୁ ଭଲ କରିଦିଅ ବୋଲି ସେ ଭଗବାନଙ୍କୁ ବି କାକୁତି ମିନତି କରୁଛି। ଏହି କଥା ଶୁଣି ବାପାଙ୍କ ପାଖରେ ଶୋଇଥିବା ପିଲାଟି ଖୁବ୍ ଜୋରରେ ହସିବାକୁ ଲାଗିଲା। ବ୍ୟବସାୟୀ ଜଣକ ପୁଅଟିକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ପୁଅର ମୁଖକୁ ଅନାଇ କହିଲେ, ବାବୁ, ତୁ ହସୁଛୁ? ପିଲାଟି କହିଲା, ମୋତେ ତୁମେ ଜାଣିପାରୁନ? ବ୍ୟବସାୟୀ ଜଣକ ସେହି ସମୟରେ କହୁଛନ୍ତି, ନା ବାପ। ପରେ ପୁଅଟି କହିଲା, ମୁଁ ସେହି ଯାହାକୁ ତୁମେ ଲୋଭରେ ମାରି ଦେଇଥିଲ। ଆଉ କିଛି ଦିନ ପୂର୍ବେ ତୁମେ ଯେଉଁ ସାଙ୍ଗକୁ ମାରି ଦେଇଥିଲ, ମୁଁ ହେଉଛି ତୁମର ସେଇ ସାଙ୍ଗ। ଏ କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟବସାୟୀ ଜଣକ କହିଛନ୍ତି, ତାହେଲେ ତୁ କ'ଣ ମୋତେ ଛାଡ଼ି ଚାଲିଯିବୁ? ସେହି ସମୟରେ ପୁଅଟି କହିଛି, ନିଶ୍ଚିତ ଭାବେ ମୁଁ ତୁମକୁ ଆଜି ଛାଡ଼ି ଚାଲିଯିବି, କାରଣ ତୁମେ ସେ କଷ୍ଟ, ସେ ଧୋକ, ସେ ଧକ୍କା, ସେ ଦୁଃଖ ଆଜି ଭୋଗିବାକୁ ପଡ଼ିବ। ବ୍ୟବସାୟୀ ଜଣକ ତାପରେ କହିଛନ୍ତି, ଠିକ୍ ଅଛି, ମୁଁ ତ ଭୁଲ କରିଛି, ମୋତେ ଦଣ୍ଡ ମିଳିବା ଦରକାର ଏବଂ ମୁଁ ମଧ୍ୟ ତାହା ଭୋଗ କରିବି। କିନ୍ତୁ ଯେଉଁ ସୁନ୍ଦର ସ୍ତ୍ରୀଟିକୁ, କନ୍ୟାଟିକୁ ତୁ ବାହା ହୋଇଛୁ, ତାକୁ ତୁ କେମିତି ଛାଡ଼ି ଚାଲିଯିବୁ? ତା ଜୀବନ, ସିଏ କ'ଣ ଭୁଲ କରିଛି? ତା କଥା ଥରେ ଭାବିବାକୁ ଚେଷ୍ଟା କରେ। ପିଲାଟି ପୁଣି ହସିଛି, କହିଛି, ସେଇ କନ୍ୟାଟିକୁ ଜାଣିପାରୁନ? ସେ ହେଉଛି ସେହି ଡାକ୍ତର ଯିଏ ତୁମ ସହିତ ମିଶି ତୁମ ସାଙ୍ଗକୁ ମାରିଥିଲା ଏବଂ ତୁମ ସାଙ୍ଗ ସେଇଦିନ ମୃତ୍ୟୁବରଣ କରିଥିଲା। ତୁମେ ଦୁଇ ଜଣ ମିଶି ତାକୁ ମାରି ଦେଇଥିଲ। ତେଣୁ ତୁମେ ଜୀବନ ସାରା କଷ୍ଟ ଭୋଗିବ, ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ ଭୋଗିବ, ଆଉ ତାଠାରୁ ଅଧିକ କଷ୍ଟ ଭୋଗିବ ସେ ଡାକ୍ତର ଯେ ମୋ ସ୍ତ୍ରୀ ହୋଇ ଆଜି ଆମ ଘରକୁ ଆସିଛି। ତେଣୁ ଆପଣମାନେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ, ଏହି କାହାଣୀଟିକୁ ଭଲ ଭାବେ ବିଚାର କରନ୍ତୁ, ଭଲ ଭାବେ ଚିନ୍ତା କରନ୍ତୁ। କର୍ମଫଳ କିଭଳି ମଣିଷକୁ ନିଶ୍ଚିତ ଭାବେ ଭୋଗିବାକୁ ପଡ଼ିଥାଏ। ଆମେ ଯଦି ଜୀବନରେ ଭଲ କର୍ମ କରିଛେ, ଆମକୁ ନିଶ୍ଚିତ ଭାବେ ଏହାର ଭଲ କର୍ମର ଫଳ ସକାରାତ୍ମକ ଭାବେ ନିଶ୍ଚିତ ଭାବେ ମିଳିବ। ଆମେ ଯଦି ଖରାପ କର୍ମ କରିଛେ, ନକାରାତ୍ମକ ଭାବେ ଆମକୁ ସେଇ କର୍ମର ଫଳ ନିଶ୍ଚିତ ଭାବେ ଭୋଗ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମଣିଷ କେବେ ସ୍ୱପ୍ନରେ ବି ଭାବିନଥାଏ ତାର କର୍ମଫଳ କେଉଁ ରୂପେ ଆସେ। ଯେଉଁଠି ମଣିଷର ବୁଦ୍ଧି, ବିବେକ, ଚିନ୍ତାଧାରା ସମାପ୍ତ ହୁଏ, ସେଇଠାରେ ହିଁ ଈଶ୍ୱରଙ୍କ କାର୍ଯ୍ୟକଳାପ ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, ଯଦି ଈଶ୍ୱରଙ୍କ ଆଶୀର୍ବାଦ ନ ହେବ, ଯଦି ଈଶ୍ୱରଙ୍କ କୃପା ନ ହେବ, ଏ ବୃକ୍ଷର ପତ୍ରଟିଏ ସୁଦ୍ଧା ହଲିବ ନାହିଁ। ତେଣୁ ଭଗବାନ ଦୟାକରି, ଅନୁକମ୍ପା କରି ଆମକୁ ମାନବ ଜନ୍ମ ଦେଇଛନ୍ତି। ଅନେକ ଜନ୍ମ ତପ ଫଳେ ମନ ମାନବ ଜନ୍ମ ମହିତଳେ, ଅନେକ ତପସ୍ୟା ଯେହୁ ବିଷ୍ଣୁରେ କରଇ, ମର୍ତ୍ତ୍ୟ ମଣ୍ଡଳରେ ସେହୁ ନର ଜନ୍ମ ପାଇ। ଦର୍ଶକ ବନ୍ଧୁ, ଅନେକ ବାର ଭଗବାନଙ୍କୁ ତପସ୍ୟା କରିବା ପରେ ଭଗବାନ ଦୟାକରି, ଅନୁକମ୍ପା କରି ମାନବକୁ ଏ ଶରୀର ଦେଇଛନ୍ତି। ଏ ସଂସାରରେ କିଛି ଭଲ କର୍ମ କରିବା, କାରଣ ଯଶ କୀର୍ତ୍ତି ସଜୀବତୀ। ଆମେ ଯେଉଁ ଭଲ କର୍ମ କରିଥିବା, ଅନ୍ୟ ପାଇଁ ଯଦି ଆମେ ବଞ୍ଚିଥିବା, ତାହେଲେ ମଲା ପରେ ମଧ୍ୟ ଆମକୁ ଲୋକ ମନେ ରଖିବେ। କିନ୍ତୁ ଆମେ ଯଦି ଖରାପ କର୍ମ କରିଛେ, ଅନ୍ୟକୁ କଷ୍ଟ ଦେଇଛେ, ତାହେଲେ ଆମକୁ ଏ ଜନ୍ମରେ ହେଉ କିମ୍ବା ଆଗ ଜନ୍ମରେ କିମ୍ବା ପର ଜନ୍ମରେ ଏହି ଫଳ ନିଶ୍ଚିତ ଭାବେ ଭୋଗ କରିବାକୁ ପଡ଼ିବ। ଆପଣମାନଙ୍କର ଯେଉଁ ମନରେ ଦୀର୍ଘ ଦିନର ଚିନ୍ତାଧାରା ଥିଲା ଯେ ଭଲ କର୍ମର ଫଳ କ'ଣ ଖରାପ ହୋଇଥାଏ, ଏକଥା ସମ୍ପୂର୍ଣ୍ଣ ଭାବେ ଭୁଲ। ଯଦି ଆମେ ଭଲ କର୍ମ କରିଛେ, ଆଜି ହେଉ ନା କାଲି ଆମକୁ ନିଶ୍ଚିତ ଭାବେ ସେଇ ଭଲ କର୍ମର ଫଳ ମିଳିବ। ଆମେ ଯଦି ଖରାପ କର୍ମ କରିଛେ, ଆଜି ହେଉ କିମ୍ବା କାଲି ହେଉ, ସେଇ ଖରାପ କର୍ମର ଫଳ ନିଶ୍ଚିତ ଭାବେ ଆମକୁ ମିଳିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଆମର ଏଇ ବିଜୟ କେତନ 24 ମାଧ୍ୟମରେ ଆପଣମାନଙ୍କୁ ଅନେକ ଶିକ୍ଷଣୀୟ ଜିନିଷ ଆମେ ଶୁଣିବାକୁ ଦେଉଛୁ, ଯାହାକି ଆପଣର ଜୀବନର ଚଲାପଥରେ ନିଶ୍ଚିତ ଭାବେ ସାହାଯ୍ୟ ହେବ। ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗାମୀ ଏପିସୋଡ଼ରେ ପୁନର୍ବାର ଦେଖାହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।